ସୌନ୍ଦର୍ଯ୍ୟ ହରାଉଛି ରାଜଧାନୀର ବିଭିନ୍ନ ପୁରାତନ ମନ୍ଦିର। ଅବହେଳା ଯୋଗୁଁ ନଷ୍ଟ ହେବାରେ ଲାଗିଛି ମନ୍ଦିର ଓ ମନ୍ଦିର ପରିସର। ଅଧିକାଂଶ ମନ୍ଦିର ଏବେ ଅବହେଳିତ ଅବସ୍ଥାରେ। ଏଥିପ୍ରତି ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଏଏସ୍ଆଇର ନଜର ନଥିବା ଅଭିଯୋଗ ଆସିଛି।
ମନ୍ଦିର ମାଳିନୀ ଭୁବନେଶ୍ୱର ହରାଉଛି ସିରି, କାରଣ ଅଧିକାଂଶ ମନ୍ଦିର ଏବେ ଅବହେଳିତ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏଏସ୍‌ଆଇ ଅଧୀନରେ ଥିବା ସବୁ ମନ୍ଦିରର ଅବସ୍ଥା ଦୟନୀୟ ହୋଇପଡ଼ିଲାଣି। ଏ ଦେଖନ୍ତୁ ମେଘେଶ୍ୱର ମନ୍ଦିରର ଅବସ୍ଥା। ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ହୋଇପଡ଼ିଲାଣି ମନ୍ଦିର। ଜଗମୋହନରୁ ପାଣି ଗଳୁଛି। ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ବି ନଷ୍ଟ ହୋଇଗଲାଣି। ପରିସରରେ ଥିବା ଜଳାଶୟଟି ବି ନଷ୍ଟ ହୋଇଯାଇଛି।
ମନ୍ଦିର ଉପରେ ବି ପାଣି ଗଳୁଛି, ଭକ୍ତମାନଙ୍କର ବି ଭୟ କରୁଛନ୍ତି ମନ୍ଦିର ଭିତରକୁ ଯିବା ପାଇଁ। ଆମର ଯେଉଁ ପୂଜା କଲାବେଳେ ଆମକୁ ଭୟ ଲାଗୁଛି, ପ୍ରାୟ ବାହାରେ ପୂଜା ହେଉଛି। ଆଚ୍ଛା, ଗାଡ଼ିଆରୁ ପାଣିଟା ବି ନିଷ୍କାସନ ହେବାର ବର୍ତ୍ତମାନ ବାଟ ନାହିଁ। ଯେହେତୁ ବାଟ ନଥିବାରୁ ଗାଡ଼ିଆଟା ଫୁଲ ହେଲା ମାନେ ଅସରେ ବର୍ଷା ହେଲେ ଆମର ମନ୍ଦିର ଭିତରେ ବର୍ତ୍ତମାନ ବି 2.5 ଫୁଟ 3 ଫୁଟ ପାଣି ଅଛି।
ମ୍ୟାଡ଼ାମ୍, ଆସ୍ତେ ଆସ୍ତେ ସେ ଯେଉଁ ପାଣି ସବୁ ଲିକ୍ ହେଲେ, ଯେଉଁ ସବୁ ମୂର୍ତ୍ତି ସବୁ ବିଭିନ୍ନ ପ୍ରକାର ତିଆରି, ସେ ଆସ୍ତେ ଆସ୍ତେ ତାର ନଷ୍ଟ ହେଲେ ସବୁ ତାର ଲକ୍ଷଣ କେହି କରୁନାହାନ୍ତି। ଜଗମୋହନ ଅଞ୍ଚଳରେ ସେ ପାଣି ପୁରା ଠପ ଠପ ହେଉଛି, ଆପଣ ଦେଖୁଥିବେ ପୁରା ପାଣି ମାନେ ପୁରା ମହାଦେବ ଏପଟେ ତଳେ ଆପଣ ଦେଖୁଥିବେ ପୂଜା ହେଉଛନ୍ତି, ବହୁତ ଲୋକ ଆସନ୍ତି।
ଖାଲି ମେଘେଶ୍ୱର ନୁହେଁ, ବୈତାଳ ମନ୍ଦିର ଓ ରାମେଶ୍ୱର ମନ୍ଦିରର ମଧ୍ୟ ସମାନ ଅବସ୍ଥା। ଅଭିଯୋଗ ହେଉଛି ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଏଏସ୍‌ଆଇ ସବୁ ଅଣଦେଖା କରୁଛି। ସେପଟେ କେତେକ ମନ୍ଦିରରେ ଅସୁବିଧା କଥା ସ୍ୱୀକାର କରିଥିଲେ ବି ରକ୍ଷଣାବେକ୍ଷଣ ସଠିକ୍ ଭାବେ ହେଉଛି ବୋଲି ସଫେଇ ଦେଇଛନ୍ତି ଏଏସ୍‌ଆଇ କର୍ତ୍ତୃପକ୍ଷ।
ମନ୍ଦିରଟା ଠିକ୍ ଅଛି, ବାସ୍ ପାଣି କଥା ଟିକେ ଅସୁବିଧା ହେଉଛି। ସବୁ ବର୍ଷ ଏମିତି ପାଣି ମାନେ ଯେତେବେଳେ ବର୍ଷା ପାଣି ଆସେ ତ ସେଠି ଜମା ହେଇଯାଏ। ଆଉ ତା ପାଇଁ ଆମେ ଯେତେବେଳେ ଆଗରୁ ଆମେ ଦୁଇ ତିନି ଥର ମିଟିଂ ଆମେ କରାହେଇଛି। ଭାବୁଛୁ କି ଆର ବର୍ଷ ଯେହେତୁ ଆପଣମାନେ କହୁଛନ୍ତି ତାକୁ ଆମେ ଭଲ କରି ଆମେ ଦେଖିବା, ପରମାନେଣ୍ଟ ସଲ୍ୟୁସନ୍ ଆମେ କରିବା।
ଐତିହ୍ୟ ଏବଂ ଭାସ୍କର୍ଯ୍ୟର ସହର ଭୁବନେଶ୍ୱର ଧୀରେ ଧୀରେ ନିଜର ମାନ୍ୟତା ହରାଇବାରେ ଲାଗିଛି। ହେଲେ ଏଥିପ୍ରତି ଏଏସ୍‌ଆଇ କି ରାଜ୍ୟ ସରକାରଙ୍କ ନିଘା ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ରଶ୍ମିତା ଦାସ, ଈଟିଭି ନ୍ୟୁଜ୍।